ବ୍ରାଭୋ ଇଣ୍ଟରନ୍ୟାସନାଲ ବୁକ୍ ଦ୍ୱାରା ଆୟୋଜିତ ଗ୍ଲୋବାଲ ଇନୋଭେସନ୍ ପ୍ରତିଯୋଗିତାରେ ସୋହମ ପ୍ରକାଶ ବରାଳଙ୍କ କମାଲ।
ବିଶ୍ୱ ରେକର୍ଡ କରିଛନ୍ତି ସମ୍ବଲପୁରର 16 ବର୍ଷୀୟ ସୋହମ। ସେ ବିଶ୍ୱରୁ 50ରୁ ଅଧିକ ପ୍ରତିଯୋଗୀଙ୍କୁ ପଛରେ ପକାଇ ୟଙ୍ଗଷ୍ଟ ଇନୋଭେଟିଭ୍ ସ୍କଲାରର radar communication and defence technology ଭାବେ ସ୍ୱୀକୃତି ପାଇଛନ୍ତି।
ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଅଜୟ କୁମାର ନାଥ।
ଇଣ୍ଟରନ୍ୟାସନାଲ ତରଫରୁ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ବିଶ୍ୱ ରେକର୍ଡ କରିଛନ୍ତି ସମ୍ବଲପୁରର ସୋହମ ପ୍ରକାଶ ବରାଳ। ଆମ ସହିତ ରହିଛନ୍ତି ସୋହମ, ତାଙ୍କୁ ପ୍ରଥମେ ଶୁଭେଚ୍ଛା ଜ୍ଞାପନ କରିବା ଆଉ କମ୍ପିଟିସନ୍ କ'ଣ ରହିଥିଲା ସେ ବିଷୟରେ ଟିକେ ସମ୍ୟକ ସୂଚନା ଦେବେ। ପ୍ରଥମେ ଆପଣଙ୍କୁ ସ୍ୱାଗତ।
ସମସ୍ତଙ୍କୁ ମୋର ନମସ୍କାର ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ତାଙ୍କ ଆଶୀର୍ବାଦ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ତ ମୁଁ ବହୁତ ଆଜି ଗର୍ବ ଅନୁଭବ କରୁଛି ଯେ ମୁଁ ମୋ ଦେଶ ପାଇଁ ଆଉ ରାଜ୍ୟ ପାଇଁ ଏଇ ସମ୍ମାନ ଆଣିପାରିଛି।
କ'ଣ ରହିଥିଲା ସେ, ମାନେ ଯେଉଁ ଜିନିଷରେ ଆପଣ ସମ୍ମାନିତ ହେଲେ ସେ ଜିନିଷଟା କ'ଣ ରହିଥିଲା, ଆମର ଦର୍ଶକଙ୍କୁ ଟିକେ ଠିକ୍ କରି ବୁଝାନ୍ତୁ।
ବ୍ରାଭୋ ଇଣ୍ଟରନ୍ୟାସନାଲ ବୁକ୍ ଦ୍ୱାରା ଆୟୋଜିତ ଗ୍ଲୋବାଲ ଇନୋଭେସନ୍ କମ୍ପିଟିସନରେ ମୋର ଡିଫେନ୍ସ ଟେକ୍ନୋଲୋଜି କ୍ରାଇଟେରିଆରେ ମୁଁ as the youngest research scholar, innovative research scholar in defence communication technology and radar ଟେକ୍ନୋଲୋଜିରେ ମୁଁ ସର୍ଟିଫାଏଡ଼୍ ହେଇଛି।
କ'ଣ ରହିଥିଲା ସେ ଭିତରେ, ବହି ଭିତରେ କ'ଣ ରହିଛି, ସେ ବହି ଦ୍ୱାରା କିଏ କିଏ ଉପକୃତ ହେବେ, କ'ଣ ରହିଛି ସେ ବହିର ଟିକେ ସେ ବିଷୟରେ ଟିକେ କୁହନ୍ତୁ।
ବେସିକଲି ବ୍ରାଭୋ ବୁକ୍ ଅଫ୍ ରେକର୍ଡ଼ସଟା ମାନେ ହିଡେନ୍ ଟ୍ୟାଲେଣ୍ଟସ୍ ଆଉ ଯେଉଁମାନେ ରିଏଲି ଡିଜର୍ଭ କରନ୍ତି ତାଙ୍କ ପାଇଁ ସେଟା ଗୋଟେ ପ୍ଲାଟଫର୍ମ, ଭେରିଫିକେସନ୍ ପ୍ଲାଟଫର୍ମ ନିଜର ନଲେଜ୍ ଆଉ ନିଜର ଟ୍ୟାଲେଣ୍ଟ ପାଇଁ। ତ ଯେତେବେଳେ ଏଇ କମ୍ପିଟିସନ୍ ହେଇଥିଲା, ମୁଁ 2021 ମସିହାରେ ଏଇ କମ୍ପିଟିସନ୍ ଦେଇଥିଲି, ବଟ୍ ମୁଁ ଯେତେବେଳେ ନାଇନ୍ଥରେ ଥିଲି ସେତେବେଳେ ଏଇ କଥା ଜାଣିବାକୁ ପାଇଥିଲି। ତ ସେତେବେଳୁ ଟାର୍ଗେଟ୍ ଥିଲା କି ଡିଫେନ୍ସର ଟେକ୍ନୋଲୋଜିରେ ମୁଁ କିଛି ଇନୋଭେଟିଭ୍ ଷ୍ଟେପ୍ ନେବି ଆଉ ରିସର୍ଚ୍ଚ କରିବି ଆଉ ତାପରେ ଏଇ କମ୍ପିଟିସନ୍ଟାକୁ ଦେବି ଆଉ ଇଣ୍ଡିଆକୁ ଏଇ ଟାଇଟେଲଟାକୁ ଆଣିକି ଆସିବି।
ବିଶ୍ୱର କେତେ ଜଣ ଏହି ଇଏରେ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ କେମିତି ରହିଥିଲା ସେ ପ୍ରତିଯୋଗିତା ଆଉ କେମିତି ଆପଣ ସିଲେକ୍ସନ୍ ପାଇଥିଲେ?
ବିଶ୍ୱର ଟୋଟାଲ ମୋର୍ ଦେନ୍ 50 କଣ୍ଟ୍ରିଜ୍ର ପାର୍ଟିସିପେଣ୍ଟସ୍ ଭାଗ ନେଇଥିଲେ। ଯେମିତିକି ମୁଁ କମ୍ପିଟିସନ୍ ଦେଇଥିଲି ଅକ୍ଟୋବର 9କୁ, ତା ପୂର୍ବରୁ ପାକିସ୍ତାନ ଆଉ ତା ପୂର୍ବରୁ ରଷିଆ ଟିମ୍ କମ୍ପିଟିସନ୍ ଦେଇସାରିଥିଲେ। ମୁଁ ଅକ୍ଟୋବର 9କୁ ଦେଇଥିଲି ମୋର ରିଟନ୍ ଏକ୍ଜାମ୍ ଆଉ ମୋର presentation plus innovation paper submission.
କେମିତି ରହିଥିଲା, କେମିତି ସିଲେକ୍ସନ୍ ହେଲେ? ଆପଣ ତ ଦେଇଥିଲେ, ସିଲେକ୍ସନ୍ କେମିତି ହେଇଥିଲା ସେଇ ବାବଦରେ ଟିକେ ସୂଚନା ଦିଅନ୍ତୁ।
ସର୍ବପ୍ରଥମେ ଯେତେବେଳେ ଜାତୀୟ ସ୍ତରର ସିଲେକ୍ସନ୍ ହେଇଥିଲା, ମୁଁ ଯେତେବେଳେ ଇନିସିଆଲି ବ୍ରାଭୋ ପାଇଁ ଆପ୍ଲାଏ କରିଥିଲି, ମୋର ଇଣ୍ଟରଭ୍ୟୁ ନିଆଯାଇଥିଲା। ଏଇ ରେକର୍ଡ଼ ଦ୍ୱାରା କେବଳ ମୁଁ ନୁହଁ ବରଂ ମୋ ଏଜ୍ର ସବୁ ପିଲାମାନେ ଯେମିତି ଉପକୃତ ହେଇପାରିବେ। ତ ମୁଁ ବହି ଲେଖା ଆରମ୍ଭ କଲି ଆନାଲିସିସ୍ ଅଫ୍ ଡିଫେନ୍ସ କମ୍ୟୁନିକେସନ୍ ଟେକ୍ନୋଲୋଜିରେ। ତ ସେ ବହିରେ ପୁରା ଆରମ୍ଭରୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସର ବେସିକ୍ସରୁ ରେଡାର କମ୍ୟୁନିକେସନ୍ର ଡିଫରେଣ୍ଟ ଟାଇପ୍ସ ଯାଏଁ ସବୁକିଛି ଫ୍ୟାକ୍ଟସ୍ ଇନକ୍ଲୁଡ଼ କରାହେଇଛି, ଇନକ୍ଲୁଡ଼ିଂ ଏକ୍ସରସାଇଜ୍ ଆଉ ପ୍ରାକ୍ଟିସ୍ ସେସନ୍ ବି। ତ ଯେଉଁ ବି ପିଲାମାନେ ଡିଫେନ୍ସରେ ଇନୋଭେସନ୍ ଆଉ ଟେକ୍ନୋଲୋଜିରେ କ୍ୟାରିୟର ପରସ୍ୟୁ କରିବାକୁ ଚାହୁଁଛନ୍ତି ଆଉ ତାଙ୍କର ଇଣ୍ଟରେଷ୍ଟ ଅଛି ଏଇ ରିଲେଟେଡ଼୍ ପଢ଼ିବା ପାଇଁ, ତ ସେଇଟା ସେମାନେ ପ୍ରିଫର୍ କରିପାରିବେ। ଏଇନା ସେଇଟା ଇଞ୍ଜିନିୟର୍ସ ଆଉ ସ୍କଲାର୍ସମାନଙ୍କ ଭିତରେ କନଫାଇଣ୍ଡ ଅଛି, ସେମାନେ ନିଜର କ୍ରିଟିକ୍ସ ଆଉ ସଜେସନ୍ସ ଦେଉଛନ୍ତି ଆଉ ବହୁତ ଶୀଘ୍ର ସେଇଟା ପବ୍ଲିକଲି ଆଭେଲେବଲ୍ ହେବ। ସର୍ବପ୍ରଥମେ ମୁଁ ଯେଉଁମାନେ ମୋ ଏଜ୍ର ତଥା ଯେଉଁମାନଙ୍କୁ ଏମ୍ପ୍ଲୟମେଣ୍ଟରେ ଇସ୍ୟୁ ହେଉଛି, ଏମ୍ପ୍ଲୟମେଣ୍ଟରେ ଯାହାଙ୍କୁ ଇସ୍ୟୁ ହେଉଛି, ତ ମୁଁ ଟ୍ରାଏ କରେ ମୋ ବିଜନେସ୍ରେ ତାଙ୍କୁ ଏନକ୍ରିପ୍ଟ କରିବାକୁ। ଆଉ ଯେଉଁମାନେ ଇନୋଭେସନରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ମୋ ଏଜ୍ର ପିଲା, ତାଙ୍କ ପାଇଁ ମୁଁ ଗୋଟେ ଅର୍ଗାନାଇଜେସନ୍ ଖୋଲିଛି, ପାୟୋନିୟର। ପାୟୋନିୟରଟା ଇଣ୍ଡିଆର ପ୍ରଥମ ଓପନ୍ ରିସର୍ଚ୍ଚ ପ୍ଲାଟଫର୍ମ ଯାହାକୁ ଆମେ କହିପାରିବା, ଯେଉଁଠି regardless the qualification, educational qualification, ଆମେ ସେଠି ସମସ୍ତଙ୍କୁ ଫ୍ୟାସିଲିଟିଜ୍ ଅଫର୍ କରୁ ଇନୋଭେଟିଭ୍ ଫିଲ୍ଡରେ, ଯେମିତିକି ଡିଫେନ୍ସ କମ୍ୟୁନିକେସନ୍, ଆଷ୍ଟ୍ରୋଫିଜିକ୍ସ ଆଉ ଅଲଗା ଯେଉଁ ସାଇନ୍ସର ସ୍ପେଶାଲାଇଜ୍ଡ ୱେରେ ତାଙ୍କ କ୍ୟାରିୟର ପରସ୍ୟୁ କରିବା ପାଇଁ ଆଉ ସ୍ପେଶାଲ କୋର୍ସ କରିବା ପାଇଁ ଷ୍ଟଡି ମେଟେରିଆଲ୍ସ ବି ଆମେ ଆମ ତରଫରୁ ପ୍ରୋଭାଇଡ଼ କରୁ। ଆଉ ଏଟା ସେଲ୍ଫ ଡିପେଣ୍ଡେଣ୍ଟ କମ୍ପ୍ଲିଟଲି, ଆମ ନିଜ ୱାର୍କର୍ସ କାମ କରନ୍ତି, ଅର୍ନ କରନ୍ତି, ଫଣ୍ଡସ୍ ଆମେ ଗ୍ୟାଦର କରୁ ଆଉ ସେଇ ଫଣ୍ଡସଟାକୁ ଆମେ ଇନୋଭେଟିଭ୍ ଷ୍ଟଡିରେ ଲଗାଉ। ତ ତା ଦେହରେ ଏଇନା କରେଣ୍ଟଲି 5 ରିସର୍ଚ୍ଚ ଗ୍ରୁପ୍ ଅଛି, ତ ମୁଁ ପ୍ରଥମ ଗ୍ରୁପ୍ର ରିସର୍ଚ୍ଚ ଲିଡର ହିସାବରେ କାମ କରୁଛି।
ନିଶ୍ଚିତ ଭାବରେ ଆମେ ଶୁଭେଚ୍ଛା ଜଣାଇବା, ଆଗକୁ ସେ ଆହୁରି ବଢ଼ନ୍ତୁ ଏବଂ ସମ୍ବଲପୁର ତଥା ରାଜ୍ୟ ପାଇଁ ଆହୁରି ନାଁ କରନ୍ତୁ। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।